ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ପାଇଁ ପ୍ରସ୍ତୁତି ଚାଲିଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟା ନଗରୀକୁ ସାଜସଜ୍ଜା କରାଯାଉଛି।
30 सालों से नहीं थके, अब क्या थके?
ଅଯୋଧ୍ୟା ନଗରୀର ସୌନ୍ଦର୍ଯ୍ୟକରଣ ସହିତ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି।
सोचा आप काम 60 में रहता ना तो 60 वाला।
ଧାର୍ମିକ ନଗରୀକୁ ନୂଆ ବୋହୂ ପରି ସଜାଯାଉଛି। ଅଯୋଧ୍ୟା ରାସ୍ତାରେ ଥିବା କାନ୍ଥ ବାଡ଼ରେ ରଙ୍ଗ ବେରଙ୍ଗର କଳାକୃତି ଅଙ୍କନ କରାଯାଉଛି। କାନ୍ଥ ବାଡ଼ରେ ତ୍ରେତୟା ଯୁଗର ଝଲକ ଦେବା ପାଇଁ ରାମାୟଣ କାଳୀନ ପ୍ରସଙ୍ଗର ଚିତ୍ର ଅବତାରଣା କରୁଛନ୍ତି ସଂଖ୍ୟାଧିକ ଚିତ୍ରଶିଳ୍ପୀ। କେଉଁଠି ରାମ, ଲକ୍ଷ୍ମଣ, ସୀତା ବନବାସ ଯିବାର ଦୃଶ୍ୟ ତ ଆଉ କେଉଁଠି ହନୁମାନ ରାମଙ୍କର ଚିତ୍ରପଟ ରହିଛି। ଏଥିପାଇଁ ରଙ୍ଗ ଆଉ ତୁଳି ଧରି କଳାକାରଙ୍କର ଏକ ଟିମ୍ ଅଯୋଧ୍ୟା ନଗରୀରେ କାମରେ ଲାଗି ପଡ଼ିଛନ୍ତି।
लोग 30 सालों से नहीं थके, अब क्या थके?
ଏପରିକି ରାସ୍ତାର ଡିଭାଇଡର ଆଉ ଇଲେକ୍ଟ୍ରିକ୍ ପୋଲକୁ ମଧ୍ୟ ରଙ୍ଗ ଦିଆଯାଉଛି।
हमने सोचा आप काम 60 में रहता ना तो 60 वाला होगा।